ଭୂତ ରହୁଛି ଟିକେ ଏପଟେ। ଆଁ।
ରଡ଼ ହେଇଛି, ହାତ ଫୁଟକା ଯିବନି ତ?
ଦେଖନ୍ତୁ, ଏଠି ଦୁଇ ଭାଇଙ୍କ ଭିତରେ ବି ଝଗଡ଼ା ଲାଗିଗଲା, ଝଗଡ଼ା। ଆସନ୍ତୁ ଦେଖିବା। ମୁଁ ଏବେ ଆସିଥିଲି ଛାତ ଉପରୁ ଏବେ ଲୁଗାପଟା ତୋଳିବାକୁ। ଆଉ ଏଠି ଦୁଇ ଜଣ ଯାଇକି ଖରା ଖାଉଥିଲେ, ପୁଅର ବଡ଼ ପୁଅର ଏଠି ଖରା ଖାଉଥିଲେ। ସିଏ ତ କହୁଛି, ମୋ ମୁହଁ ଦେଖାନା, ମୁହଁ ଦେଖାନା। ମୁଁ ତା ମୁହଁ ଦେଖାଉନି। ଦେଖନ୍ତୁ ଆପଣମାନେ। ଆଉ ଦେଖନ୍ତୁ, ସିଏ ହେଲା ଏଠି ବସିକି ଏଠି ଖରା ଖାଉଥିଲେ, ମାନେ ଖରା ବି ଗଲାଣି ହେରି। ଦେଖନ୍ତୁ, ସନ୍ଧ୍ୟା ବି ଟିକେ ଟିକେ ହେଇ ଆସିଲାଣି। ଆଉ ଏପଟେ ଜାଳ ପଡ଼ିଛି ଆମର। ଦେଖନ୍ତୁ, ଜାଳ ଶୁଖିଛି। ବୋଉ ଆସିକିନା ଜାଳ ତୋଳିକି ନେଉଥିଲେ ଏଠି ଆସିକି। ସେପଟେ ଟିକେ, ଆରେ ହଁ, ସେଠି ଭଣ୍ଡା ତୋଳା ହେଉଛି। ସେଠି ଗଛରୁ ଆମର ସେଠି ଭଣ୍ଡା ଗୁଡ଼ାକ ହେଇଯାଇଥିଲା ଗଛରେ, ସେଠି ଭଣ୍ଡା ତୋଳା ହେଉଛି। ଆସନ୍ତୁ ଦେଖିବା, ତଳକୁ ଯିବା, ଦେଖିବା। ଆସେ, ଆ ଯିବା। ସାନୁ ଆସେ, ସାନୁ ଆସେ। ମାଲୋ, ଛାତ ଉପରୁ ଆସିଲା ବେଳକୁ ଏ ମା। ଦେଖନ୍ତୁ, ମୁଁ ଏବେ ଚାଲି ଚାଲିକି ଆସିଲି। ସନ୍ଧ୍ୟାବେଳଟା ହେଇଛି ଆଉ ଚାଲି ଚାଲିକି ଆସିଲି, ବାରିପଟକୁ ଆସିଲି। ଆପଣମାନେ ତ ଦେଖୁଥିବେ ଆମ ବାରିପଟ କେମିତି ସଫାସଫି ହେଇଯାଇଛି, ବହୁତ ଜଙ୍ଗଲ ହେଇଥିଲା। ଆଉ ଦେଖନ୍ତୁ, ଭଣ୍ଡା ତୋଳୁଛନ୍ତି। ମୁଁ ଭିଡ଼ିଓ କରୁଛି ବୋଲି ସିଏ ମୋତେ ଅନେଇଛନ୍ତି। ହେଲା, ସେ ଭଣ୍ଡା ସେଠି ପଟେ ତୋଳିବେ କ'ଣ, ସେ ଏପଟେ ମୋତେ ଅନେଇଛନ୍ତି। କ'ଣ ଅନେଇଛ କ'ଣ?
ଆମ ଗୋଡ଼ ଭଲ ନାହିଁ ତ, ସେ ତୋଳିଦବ ଟିକେ ଆଉ।
ହଁ।
ଗଛ ଉଞ୍ଚା ହେଇଲାଣି, ଡେଙ୍ଗା ହେଇଲାଣି ଗଛଟା।
ଗଛ ବହୁତ ଉଞ୍ଚା, କେତେ ଉଞ୍ଚାରେ ହେଇଛି ଦେଖୁନ, କେତେ ଉଞ୍ଚାରେ ଯାଇକିରି। ଆଉ ତମେ କୁଆଡ଼େ ତୋଳିବ ନା? ତଥାପି ଜଙ୍ଗଲ ହେଇଥିଲା ହେଲେ ଆମେ ଆସିକି ଆଡ଼ିକି ଆସିପାରୁନଥିଲୁ। କେତେ ଜଙ୍ଗଲ ହେଇଥିଲା ଏପଟେ ଦେଖନ୍ତୁ, ବହୁତ ସାରା ଜଙ୍ଗଲ ହେଇଥିଲା। ସନ୍ଧ୍ୟା ହେଇଗଲାଣି, ଏଠି ହେଇଛି ରାତିରେ ଛିଡ଼ା ହେଇଛି ଆସିକି ଏଇଠି। ଭଣ୍ଡା ସେପଟେ ସବୁ ତୋଳୁ, ଭୂତ ବାହାରିବ ସେପଟୁ। ହଁ ବା, ଏ ମାଲୋ ମାଲୋ, ମୋ ମୁଣ୍ଡରେ ପଡ଼ିଥାନ୍ତା ଏଇନା।
ଛୋଟ ଗୁଡ଼ା ତୋଳିଲା।
ଭଣ୍ଡା ଗୁଡ଼ାକ ପଡ଼ିଛି ତଳେ, ସବୁ ପାଚି ଯାଇଛି ରେ। ହେ, ଗୁଣ୍ଡ ଗୁଡ଼ା କାହିଁ ତୋଳୁଛ? ଏ କେତେ ଗୁଣ୍ଡ ଗୁଡ଼ା ଜଳି ପଡ଼ିଲାଣି। ଆମ ବାରିପଟେ ଦେଖନ୍ତୁ କେତେ ଜଙ୍ଗଲ ହେଇଛି, ବାଉଁଶ ଭିତରେ ବି ଭୂତ ରହୁଛି। ହେଲା, ଭୂତ ରହୁଛି ଟିକେ ଏପଟେ। ଆଁ।
ଭୂତଟି, ହଁ, ଜଙ୍ଗଲ।
ଆମ ଏପଟେ ବାରିଆଡ଼େ ଭୂତ ରହୁଛି ଟିକେ, ତମେ ଜାଣିଥିବ ନା? ଆଁ।
ଏଇଟା ସତରେ, ମିଛରେ?
ସତରେ ଟିକେ। ହୁଁ, ଦେଖନ୍ତୁ, ଏଠି ଭଣ୍ଡା ତୋଳା ହେଇଗଲା। ଆଉ ଏଠି ଆସିକି ଏଠି ତୋଳୁଛନ୍ତି, ଆସିକିରି ଗଦେଇ ଦେଉଛନ୍ତି। ସବୁ କଷି ଗୁଡ଼ାକ ସବୁ ଝାଡ଼ିଦେଲେ, କଷି ଗୁଡ଼ାକ ବି। ଆଉ ଭିତରେ ସବୁ ପଡ଼ିଛି ଆସିକି, କେତେ ପଡ଼ିଛି ଭିତରେ।
ଆସି ତ ତା ସାଙ୍ଗରେ ଅଛି।
ହୁଁ, ତା ସାଙ୍ଗରେ ଅଛି ବୋଲି ପୁଣି ଦେଖି ଯାଇକି ଗୋଟେ ପୁଣି ତୋଳିବା ନା ନାଇଁ?
ସେ ଡିମ୍ଫରେ ଅଛି କଷି ସହିତ ଡବଲ ଡବଲ ହେଇଛି ହେଇଯିବା।
ଡବଲ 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 ହେଇଛି ସବୁ ତକ। କଷି ହେରା ଝାଡ଼ିଦେଲେ, କେତେ ଟିକେ ଟିକେ କହିଲ, କେତେ ଛୋଟ ଛୋଟ ସବୁ ଝଡ଼ିଗଲା। ଆଉ ଖାଇବାକୁ ମିଳିବନି ଆଉ।
ପାକଳ ହେଇଯିବା, ଏଇଟା ପାଚି।
ହଁ, ପାଚି ଯାଇଛି ସେଇଟା ବି।
ଆଉ ଯୋଉଠି କିଲେ 980 ହବ ସେଇଟା ଗୋଟେ।
ଭଣ୍ଡା ତୋଳା ହେଇଗଲା ଦେଖନ୍ତୁ।
ଛତୁଟା।
ହଁ, ଭୂତ ଅଛି, ଅଛି ଠିଆଡ଼େ। ଆଁ, ଭୂତ ବାହାରୁଛି ଟିକେ ତମ ବାରିଆଡ଼େ ଯାଉନି।
ତମେ ତ ଦେଖିନ, ମୋବାଇଲ ଗୋଟେ ଆପ୍ ଲୋଡ କରୁନ, ଭୂତ ଏଇଠି ହେଲେ ଥବ।
ଆଁ।
ଆଉ।
ସତେ ନା କଣ?
ହଁ।
ହେଇ ମାଲୁ, ତମେ ତ ଟେକି ନେଇପାରିବ, ତମେ କାହିଁ ଛୋଟ ଛୋଟ ନେଇକି ଯାଉଛ ଟେକିକିରି? ହଁ, ସେପଟ ଗଲେ ସେ ତାଙ୍କ ପାଞ୍ଚ ଦେଇଦେବେ। ତୋଳିବାକୁ ଆଣିଥିଲେ ଯେଉଁ ବାଉଁଶଟା, ନେଇପାରୁନାହାନ୍ତି, ଗୋଡ଼ ଛୋଟେଇ ଛୋଟେଇ ସେ ତଥାପି ନେଇକି ଯାଉଛନ୍ତି। ଭଣ୍ଡା ତୋଳା ହେଇଗଲା। କମ୍ପ୍ୟୁଟରଟା ଆଣ ଆୟୁଷ, ତମେ।
ରଡ଼ ହେଇଛି, ହାତ ଫୁଟକା ଯିବନି ତ?
ହେଇଗଲାଣି।
ହଁ, ହଉ, ବସେଇ ଦିଅ, ଡାଲି ବସେଇ ଦିଅ ନହେଲେ ଉପରେ ଆଉ।
ତ ଏବେ ଦେଖନ୍ତୁ ସମସ୍ତେ, ରାତିରେ ଏବେ ରୁଟି ସେକା ହେଉଛି।
ଚୁଲି ଭିତରେ ପଶିଗଲା।
ଏଇଟା।
ଆଉ ଏଇଟା କ'ଣ ହବ?
ତ ଚୁଲି ଭିତରେ ଗୋଟେ ସେ ଏମିତି ପକେଇଲା ବେଳେ ପଶିଗଲା ବୋଧେ।
ହଁ, ମାନେ ଏମିତି ଉପରକୁ ପକେଇଲା ବେଳକୁ ନୁହଁ କି?
ହଁ।
ପଶିଗଲା ସେଥିରେ।
ସେ ଯୋଉ ପୁରା ପୋଡ଼ି ହେଇଛି ପୁରା ଆଉ।
ହଁ ବା, କାଢ଼ି ହେଲାନି, ହାତ ତାତିଗଲା। ଆଉ କିଏ କ'ଣ କରିବ?
ଓହୋ। ତ ଏବେ ରୁଟି ସେକା ହେଉଛି, ଏତେ ରାତି ପାଇଁ ଖାଇବା ହେଇଯାଉଛି ଆଉ।
ଦେଖନ୍ତୁ, ଏବେ ରାତି ହେଲାଣି 9:30 ରାତି। ଆଉ ଏଠି ହେଲା ମୁଁ ହେଲା ରୋଷେଇ କରୁଥିଲି, ତ ବସିଛନ୍ତି। ଆଉ ଏଠି କରିଦେଲି ଚକୁଳି, ଅଟା ଚକୁଳି ହେଇଛି ଆଜି। ରୁଟି ପରଟା ଆଉ ଇଚ୍ଛା ହେଲାନି ଖାଇବାକୁ, ସୋମବାରଟା ମୋର। ଇଏ ବି କହିଲେ ଚକୁଳି କରିବାକୁ, ଆଙ୍କୁ ବି ଅଟା ଚକୁଳି କଲେ ଭଲ ଲାଗେ। ହଁ, ଅଟା ଚକୁଳି କଲେ ଆଉ ଅଟା ଚକୁଳି ଆଉ ଡାଲମା। ଡାଲମା ହେଇଯାଇଛି, ହେଇଗଲାଣି ଡାଲମା। ଆଉ ପ୍ରବଳ ଶୀତ ହେଉଛି ବୋଲି ଏଠି ଦେଖନ୍ତୁ ବସିଛନ୍ତି କେମିତି, ମାନେ ଚୁଲି ପାଖରେ ସେକି ହେଇକି।
ଥଣ୍ଡା ହେଉଛି।
ସବୁବେଳେ ମୁଁ ରୋଷେଇ କରିବି ଏଠି, ସେଇଠି ବସିବେ ଚୁଲି ପାଖରେ। ଚୁଲି ରଡ଼ ହେଇଛି ଆଉ ରୋଷେଇ ତ ସରିଲାଣି। ହଉ, ଆସ ଖାଇବା। 9:30 ହେଲାଣି, ପରେ ହେଲାଣି।
ଖାଇବା।
ଆମେ ଏବେ ଯାଉଛୁ ଘରକୁ, ରୋଷେଇ ସରିଲା, ଖାଇବୁ ଆଉ। ଆସ।
ଦେଖନ୍ତୁ ସମସ୍ତେ, ମମି ତ ସକାଳୁ ସକାଳୁ ଏବେ ରୋଷେଇରେ ଲାଗି ପଡ଼ିଛି ଆଉ।
ରୋଷେଇରେ ଲାଗିବନି, ଖାଇବ କେମିତି ସବୁ?
ହଁ।
ଭଜା ହେଇଗଲାଣି, ଚାହା ବସିବ।
ହଁ, ଏଠି ଭଜା ହେଇସାରିଲି।
ଭାତ ହେଇଯାଇଛି।
ଭାତ ହେଇସାରିଲି। ଓହୋ, ଏଥର ଚାହା ବସିଲା ଆଉ।
ହେଇକି ଭଜା ହେଲା, ତାପରେ ଚାହା ହେଲା। ସଜ ଭାତ ଖାଇବ ନା ତମେ ସବୁ?
ହଁ।
ସେଥିପାଇଁ।
ହଉ ଆଉ।
ହେଲା। ଏ ହେ, ଛୁଆନି ଆଉ ମତେ ଆଉ ସେ ନଳାରେ ପଡ଼ିଗଲାଣି ଯାଇକି ବଲ। ଛୁଆନି ଆଉ, ଆଉ ଛୁଆନି, ଛୁଆନି ମତେ ଆଉ। ଲିପୁ, ଆଉ ଛୁଆନି ଆଉ। ଲିପୁକୁ ଛୁଆନି, ଲିପୁକୁ ଛୁଆନି କି। ଆପଣମାନେ ତ ଦେଖିଲେ କୋଉଭଳି ଭାବରେ ପିଲାମାନେ କେମିତି ଖେଳୁଛନ୍ତି ଏଠି ବାରିପଟେ ବଲ୍ ଖେଳୁଛନ୍ତି। ଆଜି ରବିବାର ଛୁଟି ଅଛି ନା, ସେଥିଲାଗି ତାଙ୍କର ଖେଳ ଚାଲିଛି। ଆଉ ଏଠି ଗୋଟେ ପଣସ ଗଛଟେ ହେଇଥିଲା, ବହୁତ ସୁନ୍ଦର ଭାବରେ ହେଇଗଲାଣି। ଏଠି ଗୋଟେ ପଣସ ଗଛଟେ ଦେଖନ୍ତୁ, ପଣସ ଗଛଟା ଏଇଟା ଆମ ବାରିପଟେ ହେଇଛି ପଣସ ଗଛ। ବାରିପଟ ବି ସଫାସୁଫି ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆଇଶ୍ୱର ଏପଟେ ତ ଖେଳ ଚାଲିଛି ତାଙ୍କର। ଆଉ ଆସନ୍ତୁ ଦେଖିବା କେଉଁଭଳି ଭାବରେ କି କାମ ଏଠି କରିଛନ୍ତି। ଦେଖନ୍ତୁ, ଆସିଲେ ଆଇଛି ମା ଆସିଲେ ରାଗିବେ। ତମର କ'ଣ ହେଲା? ବଲ୍ ହଜିଗଲା ଟି? ବଲ୍ ଯଦି ହଜିଗଲା, ତମେ ଏ ବରଡ଼ା ତକ ମାନେ ଆଉ ଯେ ହେଇଥିଲା ଦେହକୁ ତମେ ଫୋପାଡ଼ି ଦେଲ। ମା ଆସିଲେ ରାଗିବେ। ସାନୁ ବଡି ଗାଡ଼େଇକି, ହଁ, ଥୋଇଲ ଥୋଇଲ। କେମିତି ବଡି ଗାଡ଼େଇକି ଥୋଉଛ? ଏସବୁ ଗୋଟି ଗୋଟିକି ରଖ, ତିନି ଜଣ ଯାଇକି ମିଶିକିରି। ହେଲା, ସିଏ କ'ଣ ସେପଟେ ଲୁଚିଗଲାଣି, ଭିଡ଼ିଓରେ ଆସିବନି ବୋଲି ସେପଟେ ଲୁଚି ଯାଉଛି ସିଏ ବଡ଼ ଯାଇକିରି। ଆରେ ବଲ୍ କୁଆଡ଼େ ଗଲା? କୁଆଡ଼େ ଧରି ପଶିଛି? ଓ, କହିଲେ କ'ଣ ହନୁମାନ, କହିଲେ କ'ଣ ହନୁମାନ। ଓହୋ, କହିଲେ କ'ଣ ହନୁମାନ। ଭଗବାନ।
ଆରେ ଗୋଟେ।
ଏ ସବୁ ଗୋଟି ଗୋଟିକି ରଖ। ନା ନା, ଗୋଟି ଗୋଟିକି ରଖ, ଗୋଟି ଗୋଟି ରଖ, ନହେଲେ ମା ଆସିଲେ ରାଗିବେ। ସାନୁ, ଜାଣିଛୁ ତ ମା ଏତେ ଆଁ?
ଭିଡିଓ କରୁଛ?
ଆଁ, ନା, ମୁଁ ଭିଡ଼ିଓ କରୁଛି? ନା ନା, ମୁଁ ଭିଡ଼ିଓ କରୁନି। ନାଇଁ, ତମେ ହନୁମାନ ହଉଥିଲ। ଆଉ ଗୋଟି ଗୋଟିକି ରଖ, ଗୋଟି ଗୋଟିକି ସାଇଜିକିରି ତିନି ଜଣ ଯାଇକି ରଖ, ତିନି ଜଣ ଯାଇକି ସାଇଜିକିରି। ଦେଖନ୍ତୁ କୋଉ ଭଳି ଭାବରେ ଏତେ ଦୁଷ୍ଟ ହଉଥିଲେ, ମାନେ ବଲ୍ଟା ହଜିଗଲା ବୋଲି ମା ବରଡ଼ାଟାକୁ କେତେ ସୁନ୍ଦର ଭାବରେ ସାଇଜ କରି ରଖିଥିଲେ, ଶୁଖିଯିବ ବୋଲି। କଞ୍ଚା ବରଡ଼ା ହରକ ହେଲା। ଦେଖନ୍ତୁ, ହନୁମାନ ହନୁମାନ ହଉଛ ନା? ସାନୁ, ସାନୁ, ଏ ଲୋଟିଲା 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 ଲେଉଟିଲା। ଲିପୁ, ଲିପୁ, ସେଇ ପରା ବଲ, ସେଇ ଲିପୁ ଗୋଡ଼ ପାଖରେ। ନାଇଁ ନାଇଁ, ହେ ଲିପୁ, ସେ
ଓଲଟଉଛି।
ବଲ କାଇଁ? ବରଟା ଗୋଟି ଗୋଟି ସାଇଜ କରି ରଖ, ସାଇଜ କରି ରଖ। ତୁ କଣ ହନୁମାନ ହେଇଛୁ ଗଛରେ ଚଢିକି? ସତ କଥା କୁହ, ସତ କଥା କୁହ, କିଏ ପେଲିଛି?
ମୁଁ କହିଲି ବ୍ୟାଟଟା ଖାଲି ଧରେ, ଆମେ ଗୋଟେ ଗୋଟେ ପକେଇବା।
ସତ କଥା କୁହ।
ପେଲି ଦେଲା ଏଇଠୁ।
ସେ କେତେ ପରିଶ୍ରମ କରିକି ଇଏ କରିଥିଲେ।
ମୁଁ ଜଟଣୀରୁ ଆସିଛି, ତୁ କିପର ଥିଲୁ ମାନେ ତୁ।
ଦେଖନ୍ତୁ କୋଉ ଭଳି ଭାବରେ ଏତେ ଦୁଷ୍ଟ ହେଇକି ବଲଟାକୁ ଖୋଜିକି ବରଡ଼ା ତକ ଦେଖନ୍ତୁ ଲେଉଟେଇ ଦେଇଛନ୍ତି। କେତେ ସୁନ୍ଦର ଥୋଇଥିଲା। ଲିପୁ କହିଲେ ମୁଁ ହନୁମାନ ହେଇକି ଥୋଇଦେବି, ହେଲା, ରଖି ବି ପାରୁନାହାନ୍ତି। ହନୁମାନ ହଉଛନ୍ତି ପରା, ହନୁମାନ।
ମାଙ୍କଡ଼ ଡେଙ୍ଗି ପକେଇ ଦେଇଛି।
ହଁ, ମାଙ୍କଡ଼ ଡେଇଁକି ମା ଆଉ ଜାଣିପାରିବି। ଏ ସେ ବୃଷଙ୍ଗ ଗଛ ଭାଙ୍ଗିଯିବ। ଏ ଲିପୁ, ଭାଙ୍ଗିଯିବ ବୃଷଙ୍ଗ ଗଛ। ଆମେ ଆଉ ପକୋଡ଼ି ଛାଣି ଛାଣି ପାରିବୁନୁ, ପକୋଡ଼ି ଛାଣି ପାରିବୁନୁ ଆମେ।
ଭାଙ୍ଗିଦେଲେ ହେ ଭଗବାନ।
ବଲ ହଜେଇ ଦେଇକି ବରଡ଼ା ତକ ସବୁ ନଷ୍ଟ କରି ଥୋଇଦେଲେ ଅଡୁଆ କରିକି।
ବଲ ସେଇପଟେ ପରା ଅଛି।
ମାନେ କେତେ ରାଗିବେ ମା କହିଲ? ମା ପ୍ରବଳ ରାଗିବେ ରେ। ହେଲା, ସେ ଏତେ ପରିଶ୍ରମ କରିକି ଥୋଇଛନ୍ତି, ତମେ କ'ଣ କରୁଛ ନା ତାକୁ ଫୋପାଡ଼ି ଦେଇକି ଗଲ। ଦେଖନ୍ତୁ, ଏଠି ଦୁଇ ଭାଇଙ୍କ ଭିତରେ ବି ଝଗଡ଼ା ଲାଗିଗଲା, ଝଗଡ଼ା ଲାଗିଗଲା ଦେଖନ୍ତୁ।
ହଁ, ଅଧା ପଡିଗଲା।
ଝଗଡ଼ା ହେଇଗଲାଣି ଏଠି। ହେଲା, ଇଏ କହୁଛି ମୁଁ ବରଡ଼ା ପକେଇନି, ସିଏ କହୁଛି ମୁଁ ବରଡ଼ା ପକେଇନି। ହେଲା, ଦୁଇ ଭାଇଙ୍କ ଭିତରେ ଝଗଡ଼ା, ଫୁଲ ଝଗଡ଼ା ହେଇଗଲାଣି। ଆଉ ସିଏ ତ ବଡ଼ ତ କିଛି କହିବନି କାହାକୁ, ଆଉ ସିଏ କିଛି କହିବନି, ସିଏ ଆରାମସେ ଖୋଜୁଛି ବଲଟାକୁ। ହେଲା, ଗରମ ହେଲାଣି। ସେ ଯୋଉ ଭଳିଆ ଏଠି କମ କମ ଦୌଡ଼ିଲଣି ସବୁ ମାଲୁ।
ଏ ଏ,
କଣ ହେଲା?
ଉପରେ ପଡିଗଲା।
ଦେଖ, ତମେ ଆଜି ଘରକୁ ଗଲେ ମମି ଆଜି ତମର ବକିବେ ନା ନାଇଁ? ଦେଖ ଲିପୁ, ମମି ବକିବେ ନା ନାଇଁ? ପ୍ୟାଣ୍ଟ କଣ ହେଲାଣି? ମଇଳା।
କାନୁ, ସେମିତି ହନି। ଯେମିତି ପକେଇଥିଲେ ହଇରାଣ ହେଇକି ସେମିତି ଥଉଛନ୍ତି ଆସ୍ତେ ଆସ୍ତେ କିରି। ଦେଖନ୍ତୁ ସମସ୍ତେ, ହେଲା। ଦେଖନ୍ତୁ, ବର୍ତ୍ତମାନ ପୁରା ସାଇଜ।
ମିଳିଲା ବଲ୍, ମିଳିଲା ବଲ୍।
ବଲ୍ ମିଳିଲା।
ବ୍ୟାଟ୍ କଣ ହେଲା ଯେ?
ନାଇଁ, ଏ ତ ପରିଶ୍ରମର ମୂଲ୍ୟଟା ରହିଲା, ଟିକେ କହିଦିଅ ହେଲା। ପରିଶ୍ରମର ମୂଲ୍ୟ ମିଳିଲା ନା?
ଆରେ ବ୍ୟାଟ୍ କଣ?
ଆଁ?
ଦେ ଦେ, ଆଉ ମୁଁ ଦିଟା ବଲ୍ ଅଛି, 6 ରନ୍ ହେଇଛି ହେଲା।
କେତେ ଫୋପାଡ଼ି ଦେଲେ ସବୁ।
ଦୁଇ ରନ୍।
ବରଡା ଫୋପାଡ଼ି ଦେଇଥିଲେ ଏପଟକୁ, ଗଦେଇ ଦେଇଥିଲେ ସେପଟେ।
କାଚ ବାଟିବ, ଦେ,
ଆଉ ଯାହା ହେଇକି ଥୁଆ ହେଇଥିଲା ହେଲା, କଞ୍ଚା ବରଡାର ଗଛରୁ ହଣା ହେଇଥିଲା, ତାକୁ ସାଇଜ ହେଇକି ସେପଟେ ଥୁଆ ହେଇଥିଲା। ତାକୁ ପୁଣି ଏପଟକୁ ଫୋପାଡ଼ି ଦେଲେ। ପୁଣି ମୁଁ କହିବାରୁ ସାଇଜ କରି ଥୋଇଲେ। ମା ରାଗିବେ ଯେମିତି ହେଲେ। ଯେମିତି ଥୋଇ ଦେଇକିରି ରଖା ହେଇଗଲା।
କିପର ତୁ ରହୁନି ହେଲା।
ବଲଟା ମିଳିଗଲା ତାଙ୍କର, ଆଉ ପରିଶ୍ରମର ମୂଲ୍ୟଟା ମିଳିଲା।
ଦିଟା ବଲ୍ ଅଛି।